ନିଜ ଚକ୍ରବ୍ୟୁହରେ ନିଜେ ଫସିଗଲେ ଗିଲ୍ ଗମ୍ଭୀର। କାହିଁକି ଟେଷ୍ଟ ଜିତିପାରୁନି ଭାରତ? ଘରେ ହେଉ କି ବାହାରେ ସବୁଠି ହାରୁଛି। ଗତ ରବିବାର ଭାରତ ବିପକ୍ଷରେ ଟେଷ୍ଟ ମ୍ୟାଚ୍ ଜିତି ଇତିହାସ ରଚିଛି ଦକ୍ଷିଣ ଆଫ୍ରିକା। ପ୍ରାୟ 15 ବର୍ଷ ପରେ ଭାରତୀୟ ମାଟିରେ ଟେଷ୍ଟ ମ୍ୟାଚ୍ ଜିତିଛି ପ୍ରୋଟିଆସ୍ ଟିମ୍। ଦୁଇଟିକା ଟେଷ୍ଟ ମ୍ୟାଚ୍ ସିରିଜରେ 1-0ରେ ଆଗ ରହିଛି ଦକ୍ଷିଣ ଆଫ୍ରିକା ଦଳ। ଏକ ଭଲ ବୋଲିଂ ପ୍ରଦର୍ଶନ ସତ୍ତ୍ୱେ ଭାରତ ହାତରୁ ମ୍ୟାଚ୍ ଖସିଗଲା। ଏହାକୁ ନେଇ ଏବେ ମୁଖ୍ୟ କୋଚ୍ ଗୌତମ ଗମ୍ଭୀର ଓ କ୍ୟାପ୍ଟେନ୍ ଶୁଭମନ ଗିଲ୍ଙ୍କ ଉପରେ ପ୍ରଶ୍ନ ଉଠିବାରେ ଲାଗିଛି। ଟିମ୍କୁ ସୁହାଉଥିବା ଭଳି ପିଚ୍ ସତ୍ତ୍ୱେ କେମିତି ହାରିଲା ଭାରତ ବୋଲି ପ୍ରଶ୍ନ କରୁଛନ୍ତି ପୂର୍ବତନ କ୍ରିକେଟର। କାରଣ ଦିନେ ଟେଷ୍ଟରେ ବେଷ୍ଟ ଟିମ୍ ବୋଲାଉଥିବା ଟିମ୍ ଇଣ୍ଡିଆ ଏବେ ଘରେ ହେଉ କି ବାହାରେ ସବୁଠି ଟେଷ୍ଟ ମ୍ୟାଚ୍ ହାରିବାରେ ଲାଗିଛି। ଗତ ଶୁକ୍ରବାର ଭାରତ ଓ ଦକ୍ଷିଣ ଆଫ୍ରିକା ମଧ୍ୟରେ ହୋଇଥିଲା ପ୍ରଥମ ଟେଷ୍ଟ ମ୍ୟାଚ୍। ପ୍ରଥମେ ବ୍ୟାଟିଂ କରିବାକୁ ଓହ୍ଲାଇଥିବା ଦକ୍ଷିଣ ଆଫ୍ରିକା ଦଳର ବ୍ୟାଟିଂ ଲାଇନକୁ ଧ୍ୱଂସ କରିଦେଇଥିଲେ ଭାରତୀୟ ବୋଲର। ପ୍ରୋଟିଆସ୍ ବ୍ୟାଟର ମାତ୍ର 159 ରନ୍ ହିଁ କରିବାକୁ ସକ୍ଷମ ହୋଇଥିଲେ। ଏହାର ଜବାବରେ ଟିମ୍ ଇଣ୍ଡିଆର ବ୍ୟାଟର ମଧ୍ୟ ଖାସ୍ ବ୍ୟାଟିଂ କରିପାରିନଥିଲେ। ମାତ୍ର 189 ରନ୍ କରି ଅଲ୍ ଆଉଟ୍ ହୋଇଥିଲା ଭାରତ। 30 ରନ୍ ଲିଡ୍ ନେଇଥିଲା ଟିମ୍ ଇଣ୍ଡିଆ। ଏହାପରେ ପୁଣି ବ୍ୟାଟିଂ କରିବାକୁ ଓହ୍ଲାଇଥିବା ଦକ୍ଷିଣ ଆଫ୍ରିକାର ବ୍ୟାଟିଂକୁ ବିପର୍ଯ୍ୟସ୍ତ କରିଦେଇଥିଲେ ଭାରତୀୟ ପେସର। ପ୍ରଥମ ଇନିଂସରେ ଭାରତୀୟ ଫାଷ୍ଟ ବୋଲରମାନେ କମାଲ କରିଥିବା ବେଳେ ଦ୍ୱିତୀୟ ଇନିଂସରେ ଜଲବା ଦେଖାଇଥିଲେ ସ୍ପିନରମାନେ। ଲାଗୁଥିଲା ଅତି ସହଜରେ ଭାରତ ଏହି ମ୍ୟାଚ୍ ଜିତିନେବ। ମ୍ୟାଚ୍ ପୁଣି ଇଡେନ୍ ଗାର୍ଡେନରେ ଖେଳାଯାଉଥିଲା, ଯେଉଁଠି 15 ବର୍ଷ ହେଲା କୌଣସି ଟେଷ୍ଟ ମ୍ୟାଚ୍ ହାରିନଥିଲା ଭାରତ। କିନ୍ତୁ ଭାରତ ବ୍ୟାଟିଂ କରିବାକୁ ଓହ୍ଲାଇବା ପରେ ସବୁ ଅଙ୍କ ଧୀରେ ଧୀରେ ଭୁଲ ପ୍ରମାଣିତ ହୋଇଗଲା। ଷ୍ଟାଡିୟମରେ 40,000ରୁ ଅଧିକ ଦର୍ଶକ ପ୍ରତି ମୁହୂର୍ତ୍ତରେ ଭାରତୀୟ ବ୍ୟାଟର୍ସଙ୍କୁ ଉତ୍ସାହିତ କରୁଥିଲେ, କାରଣ ଟାର୍ଗେଟ ଥିଲା ମାତ୍ର 124 ରନ୍ର। ପ୍ରତି ରନ୍ରେ ତାଳି ମାଡ଼ରେ ଗୁଞ୍ଜି ଉଠୁଥିଲା ପୁରା ଷ୍ଟାଡିୟମ। ହେଲେ ଗୋଟିଏ ପରେ ଗୋଟିଏ ୱିକେଟ୍ ନେଇ ମନୋବଳ ସୁଦୃଢ଼ ରଖିଥିଲା ବିଶ୍ୱ ଚାମ୍ପିୟନ ଦକ୍ଷିଣ ଆଫ୍ରିକା ଦଳ। 124 ରନ୍ର ସହଜ ଲକ୍ଷ୍ୟ ପିଛା କରୁଥିବା ଭାରତୀୟ ଦଳ ଆରମ୍ଭରୁ ୱିକେଟ୍ ହରାଇ ମାତ୍ର 93 ରନ୍ ହିଁ କରିପାରିଥିଲା। ଏହି ପରାଜୟ ପରେ ଭାରତୀୟ ଦଳର ପ୍ରସ୍ତୁତି, ମାନସିକତା ଏବଂ ବିଶେଷ କରି ସ୍ପିନ୍ ଖେଳିବାର କ୍ଷମତା ଉପରେ ଗୁରୁତର ପ୍ରଶ୍ନବାଚୀ ସୃଷ୍ଟି ହୋଇଛି, କାରଣ ଏକ ଜିତିବାକୁ ଥିବା ମ୍ୟାଚ୍କୁ 30 ରନ୍ରେ ହାରିଯାଇଛି ଭାରତ। ମୁଖ୍ୟ କୋଚ୍ ଗୌତମ ଗମ୍ଭୀରଙ୍କ ଅଧୀନରେ ପ୍ରଥମ ଥର ପାଇଁ ଭାରତ ଟେଷ୍ଟ କ୍ରିକେଟରେ ଏପରି ଭାବେ ପରାସ୍ତ ହୋଇନାହିଁ। ସ୍ପିନ୍ ବିପକ୍ଷରେ ଭାରତୀୟ ଦଳର ଦୁର୍ବଳତା କ୍ରମାଗତ ଦେଖିବାକୁ ମିଳିଛି। ଗତବର୍ଷ ନ୍ୟୁଜିଲାଣ୍ଡ ଭାରତକୁ ତାର ଘରୋଇ ପରିବେଶରେ 0-3ରେ ପରାଜିତ କରିଥିଲା। ସେତେବେଳେ ଏଜାଜ ପଟେଲ, ମିଚେଲ ସାଣ୍ଟନର ଓ ଇସ୍ ସୋଢୀଙ୍କ ସ୍ପିନ୍ ଜାଲରେ ଭାରତର ବଡ଼ ବଡ଼ ବ୍ୟାଟ୍ସମ୍ୟାନମାନେ ଫସିଯାଇଥିଲେ। ଏହାପରେ ଗତ ଜାନୁଆରୀ ମାସରେ ବି ଭାରତ ଅଷ୍ଟ୍ରେଲିଆଠାରୁ ଟେଷ୍ଟ ସିରିଜରେ ପରାଜିତ ହୋଇଥିଲା। ଏହି ସିରିଜ ଅଷ୍ଟ୍ରେଲିଆରେ ଖେଳାଯାଇଥିଲା। ବର୍ତ୍ତମାନ ଦକ୍ଷିଣ ଆଫ୍ରିକାର ସ୍ପିନରମାନଙ୍କ ଆଗରେ ମଧ୍ୟ ଭାରତୀୟ ବ୍ୟାଟ୍ସମ୍ୟାନ୍ ସଂଘର୍ଷ କରୁଥିବା ଦେଖାଯାଇଛି। ଏହାକୁ ନେଇ ଚେତେଶ୍ୱର ପୂଜାରା ମଧ୍ୟ ଟିମ୍ ଇଣ୍ଡିଆର ବ୍ୟାଟିଂ ଉପରେ ପ୍ରଶ୍ନ ଉଠାଇଛନ୍ତି। ସେପଟେ ଗମ୍ଭୀର କହିଛନ୍ତି, ପିଚ୍ ଆମକୁ ସୁହାଇଲା ଭଳି ମିଳିଥିଲା, କିନ୍ତୁ ପରିସ୍ଥିତି ଅନୁଯାୟୀ ଆମେ ବ୍ୟାଟିଂ ନ କରିପାରିବାରୁ ହାରିଲୁ। ଆଗାମୀ ମ୍ୟାଚ୍ ନଭେମ୍ବର 22 ତାରିଖରେ ଖେଳାଯିବ। ପରବର୍ତ୍ତୀ ମ୍ୟାଚ୍ରେ କିଭଳି ପ୍ରଦର୍ଶନ କରୁଛି ଭାରତ, ତାହାରି ଉପରେ ନଜର ରହିବ। କିନ୍ତୁ ଫ୍ୟାନ୍ସଙ୍କ ମନରେ ସେଇ ଗୋଟିଏ ପ୍ରଶ୍ନ, କାହିଁକି ବଡ଼ ଟିମ୍ ସହିତ ଟେଷ୍ଟ ମ୍ୟାଚ୍ ଜିତିପାରୁନି team India? Bureau report, Kanak Digital.